ରେଙ୍ଗାଲି ଥାନା ଅନ୍ତର୍ଗତ ନିଶାନଭଙ୍ଗା ଗ୍ରାମ ପଞ୍ଚାୟତକୁ ଗସ୍ତ କଲେ ପୂର୍ବତନ ବିଧାୟକ ନାଉରୀ ନାୟକ। ଗ୍ରାମବାସୀ ବିଭିନ୍ନ ସମସ୍ୟା ଉପରେ ତାଙ୍କ ସହିତ ଆଲୋଚନା କରିବା ସହିତ ସମସ୍ତ ସମସ୍ୟାକୁ ସେ ନିଜେ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି ନାଉରୀ ନାୟକ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ସୁନାପାଲିରୁ 12 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଏମ୍ଡି ଅଲତାଫ ନାମକ ବ୍ୟକ୍ତି ଗିରଫ ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ଲଳିତ କଳା ଏକାଡେମୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ଚିତ୍ରକଳା ପ୍ରଦର୍ଶନୀ ଐକ୍ୟମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଈଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୁଢ଼ାରଜା ହାଇସ୍କୁଲଠାରେ ସମଗ୍ର ଶିକ୍ଷା ସମ୍ବଲପୁର ପକ୍ଷରୁ ସ୍ୱତନ୍ତ୍ର ଅଲିମ୍ପିକ୍ସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଆଗ୍ରହୀ ଖେଳାଳିମାନେ ପ୍ରଶିକ୍ଷଣ ପାଇ ଅଲିମ୍ପିକ୍ସରେ ଦେଶକୁ ଗୌରବାନ୍ୱିତ କରିପାରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ରେଙ୍ଗାଲି ସ୍ଥାନୀୟ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଶିବିରରେ 349 ଜଣ ଭିନ୍ନକ୍ଷମ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ବିତରଣ କରିବା ସହିତ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାନେଶ୍ୱର ଅଞ୍ଚଳରେ ସଡ଼କ ଦୁର୍ଘଟଣା, ଜଣେ ଆହତ ହୋଇଛନ୍ତି। ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ସମୟ ପର୍ଯ୍ୟନ୍ତ ରାସ୍ତାରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ କଚେରୀ ଛକ ନିକଟରେ ଜଣେ ଯୁବକଙ୍କର ସ୍କୁଟିରେ ଧକ୍କା ହୋଇ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ତେବେ ଛାତ୍ରୀ ଜଣଙ୍କ ଗୋଡ଼ରେ ଆଘାତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଯୁବକ ଏବଂ ତାଙ୍କ ସ୍କୁଟିକୁ ଜବତ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଝୁମ୍ପୁଡ଼ିପଡ଼ାଠାରେ 60 ବୋତଲ ବେଆଇନ କଫ୍ ସିରପ୍ ଜବତ କରାଯାଇଛି। ଏହି ଘଟଣାରେ 21 ବର୍ଷୀୟ କରଣ ବାଗ ଗିରଫ ହୋଇଥିବା ବେଳେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।